ପ୍ରସିଦ୍ଧ ଶକ୍ତିପୀଠ ମା ସମଲେଶ୍ୱରୀଙ୍କ ପୀଠରେ ମଧ୍ୟ ଆଜିଠାରୁ ଦର୍ଶନ ଆରମ୍ଭ ହୋଇଛି। ଶ୍ରଦ୍ଧାଳୁମାନେ କୋଭିଡ କଟକଣା ମାନି ସମଲେଶ୍ୱରୀଙ୍କ ଦର୍ଶନ କରୁଛନ୍ତି। ପ୍ରଶାସନର ନିଷ୍ପତ୍ତି ଅନୁସାରେ ସକାଳ 6ରୁ 11:30, ଅପରାହ୍ନ 1ରୁ ସନ୍ଧ୍ୟା 7:30 ଯାଏଁ ମାଙ୍କ ଦର୍ଶନ କରିପାରିବେ। ଗୁରୁବାର ସାଧାରଣ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ। ଦେଖ, ସୂଚନା ପାଇଁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କରୋନା କଟକଣା ପରେ ଏବେ ମାଙ୍କର ଦର୍ଶନ କରିବାର ସୁଯୋଗ ପାଇବେ ଭକ୍ତମାନେ, ନେଇ କେତେ ଉତ୍ସାହ ଭକ୍ତଙ୍କ ଭିତରେ ଦେଖିବାକୁ ମିଳୁଛି ଏବଂ ମନ୍ଦିର ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ରହିଛି?
ଦେଖନ୍ତୁ, ମନ୍ଦିର ପ୍ରଶାସନ ତରଫରୁ କୋଭିଡ ଗାଇଡ଼ଲାଇନ୍ ଯେମିତି ପାଳନ କରାଯିବ ସେଭଳି ବନ୍ଦୋବସ୍ତ କରାଯାଇଛି। ଆପଣ ତାର ସିଧାସଳଖ ଚିତ୍ର ଦେଖୁଥିବେ ଯେ ଆମେ ଅଛୁ ସମଲେଇ ମାଙ୍କ ମନ୍ଦିର ପରିସର ଭିତରେ ରହିଛୁ। ଯଦିଓ ଆଜି ଭକ୍ତଙ୍କ ସଂଖ୍ୟା କିଛି ମାତ୍ରାରେ କମିଥିବା କଥା କୁହାଯାଉଛି, କିନ୍ତୁ ଭକ୍ତ ଆସିବା ଆରମ୍ଭ କରାଯାଉଛି। ଯେହେତୁ କାଲି ବିଳମ୍ବିତ ରାତି ପାଖାପାଖି 8:30 ପରେ ଜଣାପଡ଼ିଥିଲା ଯେ ମାଙ୍କ ମନ୍ଦିର ଆଜିଠାରୁ ଖୋଲିବ। ଯେଉଁ ରହିଛି ସମୟ ରହିଛି, ସେଇ ସମୟ ଅନୁସାରେ ଖୋଲାଯିବ। ଯେଉଁ ଟାଇମିଂ ଦେଇଛି ଜିଲ୍ଲା ପ୍ରଶାସନ, ସେଇ ଟାଇମିଂକୁ ମେଣ୍ଟେନ୍ କରାଯିବ। ସାର୍, ଆଜି ମନ୍ଦିର ଖୋଲିଲା, କେତେ ଭକ୍ତଙ୍କ ସମାଗମ ହେଇଥିଲା?
ଏବେ ତ ମାନେ କାଲି ତ 8:30ରେ ଆମେ ମାନେ ଆଳତି ପରେ ଜାଣିଲୁ କି ମନ୍ଦିର ଖୋଲା ହେଉଛି ବୋଲି। ଆଉ ଲୋକ ତ ଏବେ ମାନେ ଜାଣିଯାଆନ୍ତି, ଏବେ ଯେମିତି ମିଡ଼ିଆ ମାଧ୍ୟମରେ ଲୋକ ଦେଖିବେ ତାପରେ ମନ୍ଦିର ଖୋଲା ହେଇଛି ବୋଲି, ତାଙ୍କ ତାପରେ ମନ୍ଦିରକୁ ସମାଗମ ବର୍ତ୍ତିଲ ଯିବ। ଆଉ ଯେଉଁ ପରିମାଣ ଯେଉଁ ଗାଇଡ଼ଲାଇନ୍ ଅଛି, ପୁରାତନ ଗାଇଡ଼ଲାଇନ୍ରେ ମାନେ ମନ୍ଦିର ଖୋଲା ହେଇଛି। ସକାଳ 5ଟାରୁ ମାଆଙ୍କ ଆଳତି ହେଇଛି, 6ଟାରୁ ଦର୍ଶକଙ୍କ ପାଇଁ ଫାଟ ଖୋଲା ହେଇଛି। ତାପରେ ଲୋକ କମ୍ପଲସରି ମାସ୍କ ଆଉ ସାନିଟାଇଜିଂରେ ମାଆଙ୍କ ଗମ୍ଭୀରା ଆସିକି ଦର୍ଶନ କରି ଯାଉଛନ୍ତି। ଆଉ
ଯେଉଁ ଥିଲା ଆଗରୁ ଆପଣଙ୍କ ଗାଇଡ଼ଲାଇନ୍ ଯେମିତି ଥିଲା ଯେ ଫୁଲ, ଫଳ କିମ୍ବା ପୁଷ୍ପ କିଛି ନେଇ ଆଣିକି ଆସିପାରିବେ ନାହିଁ, କେବଳ ମାଆଙ୍କୁ ଦର୍ଶନ କରିବେ, ସେ ଗାଇଡ଼ଲାଇନ୍ ମେଣ୍ଟେନ୍ କରାଯାଉଛି?
ହଁ, ମାନେ ସେଇ ଗାଇଡ଼ଲାଇନ୍ ବି ଚାଲୁଛି। ଏବେ ତ ପ୍ରସାଦ ମାନେ କିଛି ଭିତରକୁ ବାରଣ କରାଯାଇଛି, ଲୋକ ବାହାର ମାଆଙ୍କ ମୁଣ୍ଡିଆ ମାରି ଦୀପ ଜାଳିକି ବାହାରକୁ ଯାଉଛନ୍ତି।
ନିହାତି ପକ୍ଷେ ଆପଣ ସିଧାସଳଖ ଶୁଣୁଥିଲେ ଯେ ଯେଉଁ ପୂର୍ବ ଗାଇଡ଼ଲାଇନ୍ ଥିଲା, ପୂର୍ବର ଯେଉଁ ଥିଲା ସିଷ୍ଟମ୍ ଥିଲା, ଯେଉଁ ନିର୍ଦ୍ଦେଶ ଥିଲା, ସେ ନିର୍ଦ୍ଦେଶ ପାଳନ କରାଯାଉଛି। ଯେହେତୁ କୌଣସି ଫୁଲ, ଫଳ କିମ୍ବା ଭୋଗ ନେଇକି ଆସିପାରିବେ ନାହିଁ, ସେମାନେ କେବଳ ଆସିବେ ମାଆଙ୍କୁ ଦର୍ଶନ କରିବେ। ଭାଇ, ବହୁତ ଦିନ ମନ୍ଦିର ବନ୍ଦ ଥିଲା, ଆଜି ମାଆଙ୍କ ଦର୍ଶନ କରୁଛନ୍ତି, କ'ଣ କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ମନକୁ ଶାନ୍ତି ମିଳୁଛି। ଆଉ ଏତିକି ଦିନ ବାହାରକୁ ଦର୍ଶନ କରି ଯାଉଥିଲୁ, ଆଜି ମନକୁ ମାଆକୁ ଦର୍ଶନ ନାଇଁ କଲେ ବହୁତ ବଢ଼ିଆ ଲାଗୁଛି।
ଏତେ ଦିନ ଅପେକ୍ଷା ଥିଲା, ମାଆଙ୍କ ପାଖକୁ ଆସୁଛନ୍ତି, କିନ୍ତୁ ମାଆଙ୍କ ପାଇଁ ଭୋଗ ଟିକେ ଆଣିପାରୁନାହାନ୍ତି କିମ୍ବା ଫୁଲ ଟିକେ, କେତେ କଷ୍ଟ?
ବହୁତ କଷ୍ଟ, ମନକୁ ଦୁଃଖ ଲାଗେ ବହୁତ। ମାନେ ଆମେ ତ ଡେଲି ଯେ ଆସିବାର ଲୋକମାନେ ଅଛୁ, ବାହାରୁ ଦର୍ଶନ କରି ମାଆକୁ ଦର୍ଶନ ନାଇଁ ହେବାର ବହୁତ ମନକୁ ଦୁଃଖ ଲାଗୁଛି।
ନିହାତି ପକ୍ଷେ ଭକ୍ତ କେଉଁଠି ନା କେଉଁଠି ଖୁସି ଅଛନ୍ତି, ଯେହେତୁ ମାଆଙ୍କର ଦର୍ଶନ କରୁଛନ୍ତି, କିନ୍ତୁ ମନରେ କଷ୍ଟ ରହିଛି। ମାଆଙ୍କ ପାଇଁ ଯେଉଁ ଭୋଗ ଅଣାଯାଏ କିମ୍ବା ଫୁଲ ଅଣାଯାଏ କିମ୍ବା ଫଳ ଅଣାଯାଏ, ସେସବୁ ଜିନିଷ କିଛି ଆଣିପାରୁନାହାନ୍ତି। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ। ଆମେ ଆଉ ଜଣେ ଭକ୍ତଙ୍କୁ ପଚାରିବା, ଆଜି ମାଆଙ୍କୁ ଦର୍ଶନ କରୁଛନ୍ତି, କ'ଣ ଅନୁଭୂତି ହେଲା? ଦୀର୍ଘ ଦିନ ପରେ ମନ୍ଦିର ଖୋଲୁଛି।
ହଁ, 21 ଦିନ ପରେ ମନ୍ଦିରଟା ଖୋଲୁଛି। ପୁରା ପ୍ରୋଟୋକଲ୍ ସାଙ୍ଗରେ ବହୁତ ବଢ଼ିଆ ଦର୍ଶନ ହେଲା। ସାନିଟାଇଜେସନ୍, ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ, ବାହାରୁ ପୁରା ଭଲ ଦର୍ଶନ ହେଲା।
ନିହାତି ପକ୍ଷେ ମାଆଙ୍କୁ ଭଲ ଦର୍ଶନ ହେଇଥିବା ଭକ୍ତମାନେ କହୁଛନ୍ତି, କିନ୍ତୁ ଯେଉଁ ରହିଛି କୋଭିଡ଼ ଗାଇଡ଼ଲାଇନ୍ ତାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଆପଣ ଦେଖୁଥିବେ ପୂଜକମାନେ ମଧ୍ୟ ବାହାରେ ଅଛନ୍ତି, କିଛି ପୂଜକ ଭିତରେ ପୂଜା କାର୍ଯ୍ୟ ମାଆଙ୍କ ରହିଛନ୍ତି। ସମ୍ପୂର୍ଣ୍ଣ ରୂପେ ଆପଣ ଦେଖନ୍ତୁ, କୌଣସି ଭକ୍ତଙ୍କ କୌଣସି ପଲିଥିନ୍ ନାହିଁ କିମ୍ବା କୌଣସି ଭୋଗ ଚାଙ୍ଗୁଡ଼ି ନାହିଁ। ତ କୋଭିଡ଼ର ଗାଇଡ଼ଲାଇନ୍କୁ କଡ଼ାକଡ଼ି ପାଳନ କରାଯାଉଛି। ଆଉ ପ୍ରତ୍ୟେକ ସପ୍ତାହର ଗୁରୁବାର ଦିନ ମନ୍ଦିର ବନ୍ଦ ରହିବ, ଯେହେତୁ ମନ୍ଦିରକୁ ବିଶୋଧନ କରାଯିବାର କାର୍ଯ୍ୟକ୍ରମ ରହିଛି। ଇଏ ରହୁଛି ଏ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ସୂଚନା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ମନ୍ଦିର ଖୋଲିଛି ଆଉ ଭକ୍ତ ମାଆଙ୍କ ଦର୍ଶନ କରୁଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।